ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମା ମଙ୍ଗଳା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏଠି ମୋ ବଡ଼ ଗୁଡ଼ ଯେଉଁ ନେଇଛନ୍ତି ଉଖୁଡ଼ା କରିବାକୁ। ଆଜି ଚୈତ୍ର ମଙ୍ଗଳବାର ଲାଷ୍ଟ ପାଳି। ବଡ଼ ଏଠି ଉଖୁଡ଼ା କରୁଛନ୍ତି। ଏଠି ବଡ଼ଙ୍କର ଉଖୁଡ଼ା ହେଇ ଆସିଲାଣି। ଭିଡ଼ିଓଟା ବଡ଼ ହେଇଯିବ ବୋଲି ମୁଁ କାଟି ଦେଉଛି। ଏଠି କ୍ଷୀରି ବସିଛି ସେଟା, ତାପରେ କ୍ଷୀରି ବସିଛି, ଉଖୁଡ଼ା ହେଉଛି। ଏଠି ଭାଉଜ ଆମର ଗେଟେଇ ପିଠା କରୁଛନ୍ତି ନଡ଼ିଆ ବିରି ଚାଉଳରେ। ବିରି ଚାଉଳ ବଟା ହେଇଛି, ତା ଦେହରେ ନଡ଼ିଆ ଖଣ୍ଡ ଖଣ୍ଡ ପକେଇଛନ୍ତି, କୋରା ନଡ଼ିଆ ଆଉ ଖଣ୍ଡ ନଡ଼ିଆ ପକେଇ ଗେଟେଇ ପିଠା। ମାନେ ଘରେ ଠାକୁରଙ୍କ କତିରେ ପୂଜା ହେବ। ସାଡ଼େ ଗେଟେଇ ଆଉ କ୍ଷୀରି ପୂଜା ହେବ ଏଠି ଠାକୁରଙ୍କ କତିରେ। ସେଠୁ ଉଖୁଡ଼ା ଭୋଗ, ପଣା ଭୋଗ ହେବ ମା ମଙ୍ଗଳା ଦାଣ୍ଡରେ। ପାଣି ଫୁଟିବା ଅବସ୍ଥାରେ ଯେଉଁ ବିରି ଚାଉଳ ଆଣଟା, ତା ନଡ଼ିଆ ଗୁଡ଼ା ପଡ଼ିଛି, ପାଣି ଫୁଟୁଥିଲେ ପକେଇବେ, ଭଲ ସିଝିଯିବ ଆଉ ଏତେ ଫିଟିବନି। ଯଦି ପାଣି ନ ଫୁଟିଥିବ, ନ ଫୁଟୁଥିବ, ସେ ପକେଇଲେ ସେ ଖୋଲି ହେଇଯିବ। ଫୁଟିଲେ ପକେଇଲେ କିଛି ନାହିଁ। ଭାଉଜ ଆମର ଏଠି ଆଣି ପୂଜା କଲେ ଠାକୁରଙ୍କ କତିରେ। ଗେଟେଇ ପିଠା ଆଉ କ୍ଷୀରି ଠାକୁରଙ୍କ କତିରେ ପୂଜା ହେବ ଘରେ ମା ମଙ୍ଗଳାଙ୍କୁ। ଭାଉଜ ପୂଜା କରିସାରିଲେ ଘରେ। ଏଠି ବୋଉ, ବଡ଼ ଭାଉଜ, ଦି ଭାଉଜ, ସାନ ବୋଉ ସମସ୍ତେ ଏଠି ପୂଜା କରୁଛନ୍ତି ଆସି ଦାଣ୍ଡରେ।
ଧନୁ ମିତା ଆମର ହଳଦୀ ଧଇଲେ।
ସମସ୍ତେ ପଣା ଦଉଛନ୍ତି ମାଙ୍କୁ। ଭାଉଜ, ବଡ଼, ସାନ।
ଛୋଟ ଇଏଟା ହେଲା ତ।
ଆମ ପୁଅ ତ ମିସ୍ତ୍ରୀ ଆଉ ଗୋଟେ ସାଇଜ କରୁଛନ୍ତି।
ନହେଲେ ଏମିତି ଶୁଆଇ ଦେଲେ ବି ଦେଲ ସବୁ ହଳଦୀ ଦିଅ।
ଏଇବା ଗିଲାସ ଆଣବା, ଆଗ କଳସ ବସେଇବା।
ସେଠି ତାକୁ ଶୁଆଇ ଦେଇଥିଲେ ବି ଭଲ ହେଇଥାନ୍ତା। ଜାଗା। ହଁ, ଏମିତି କରିଥିଲି ବା, ମୁଁ ସିଆଡ଼େ ଗୁଆ ପଡ଼ିଗଲା ତ।
ନିଅ ରିଜା, ନିଅ।
ଆମ୍ବ ଡାଳ।
ଏଇ କଣରେ ଗୋଟେ ଗୁଆ ବନ୍ଧା ହେଇଥିଲା ନହେଲେ।
ସେ କଳା ନାହିଁ ବା।
ଛୁଆ ହେଇ ଖାଲି।
କଦଳୀ ମୁଁ ଆଣିଛି।
ଡେରି ଦିଅ, କଦଳୀ ପାତି ଡେରି ଦିଅ।
କରାଟା।
ହଁ, ଫୁଲ ଅଳ୍ପ ଦିଟା ରଖ।
ଦୁବରକଳି ପତ୍ର ଫୁଲ ଥାଉ ଅଳ୍ପ।
ସବୁ ଥୋଇଦିଅ, ଦୁବ ଅଳ୍ପ ରଖ, ଗୋଟାଏ ରଖିଦିଅ।
ଦୁବରେ ସବୁ ଗୋଟେ ଜାଗା କରିଦେଲ।
ମାଇଁକି ଦେଇଦିଅ ମାଇଁକି।
ଏଇ ପାଖରେ ସବୁ ରହିଛି।
ହଁ, ଏଇଠି ତୁ ବସ।
ଘଣ୍ଟି ଦେଲ?
ସେ କୁଲା ତଳେ ନାହିଁ ଭୋଗ ହେରିକା ଦେଖିଲି।
ତାକୁ ହୁଳୁହୁଳି ପକଉ ତଣ୍ଟି ଶୁଖିବ। ମୁଁ ଯେତେବେଳେ ମାଣ ବସେଇଲି ମାଇନ ନଥିଲା
ନହେଲା ନାହିଁ, ସେଇ ଗାଁରେ ଶିଳୁ ପୂଜା ପୂଜା।
ହୁଳୁହୁଳି ପକଉନା।
ଆମ ଆନିସା, ମୋ ଭଉଣୀର ଝିଅ, ମୋ ବୋଉର ତାର ଶାଳଙ୍ଗ ମନ୍ଦିର ଯାଇଥିଲେ। ଶାଳଙ୍ଗ ମନ୍ଦିରରେ ଝାମୁ ଯାତ୍ରା ହେଉଥିଲା, ଏତେ ଲୋକ ଭିଡ଼ ଯେ ଆଉ କିଛି ଭିଡ଼ିଓ କରିନଥିଲେ। ଟିକେ ମୋ ବୋଉର ଆଉ ଆମ ଆନିସାର ଖାଲି ଫଟୋ ଉଠେଇ ଦେଇଛନ୍ତି ଟିକେ। ଝାମୁ ଯାତ୍ରା ହେଉଥିଲା ମା ଶାଳଙ୍କ ମନ୍ଦିର।